ବାପାଙ୍କ ପାଖରେ ରହିଥାନ୍ତି।
ଓଫୋ ସଲୋନୀ, ତୁ ବୁଝୁନୁ କାହିଁକି? ମୁଁ ତତେ ଏଠିକି ତୋରି ଭଲ ପାଇଁ ଆଣିଛି। ଏବେ ତତେ ରେଷ୍ଟ ଦରକାର।
ମୁଁ କହିଲି ପରା ମୋର ରେଷ୍ଟ ଦରକାର ନାହିଁ ବୋଲି।
ସଲୋନୀ, ତତେ ଯାହା ଲାଗୁଛି ସେଇଟା ମୁଁ ବୁଝିପାରୁଛି, ତଥାପି ତତେ ଏବେ ରେଷ୍ଟ ନେବା ନିହାତି ଦରକାର। ତୁ ରେଷ୍ଟ ନେଇକି ଉଠିଲେ ମୁଁ ନିଜେ ତତେ ହସ୍ପିଟାଲକୁ ନେଇଯିବି, ପ୍ରମିସ୍। ଶୁଣ, ମୁଁ ତୋ ପାଇଁ ଏବେ ଉଷୁମ କ୍ଷୀର ନେଇକି ଆସୁଛି, ପିଇଲେ ଭଲ ଲାଗିବ।
ନୀଲିମା ଏବେ କୋଉଠି ଥିବେ କେଜାଣି? ସିଏ ହସ୍ପିଟାଲକୁ ଆସିବା ବେଳେ ମୋର ସେଠି ନିହାତି ରହିବା ଦରକାର ଥିଲା, ହେଲେ ଇଏ ମୋତେ ଜବରଦସ୍ତି ନେଇକି ପଳେଇ ଆସିଲେ। ମୁଁ ଏବେ ଯିବି କେମିତି? ମୁଁ ଆଉ ତାଙ୍କୁ ଆଜି ସାହାଯ୍ୟ କରିପାରିବିନି।
ସଲୋନୀ, ମୁଁ ଆଜି ମୋ ଝିଅକୁ ନିଜ ହାତରେ କ୍ଷୀର ପିଆଇଦେବି, ଓକେ?
ପ୍ଲିଜ, ମୁଁ କ୍ଷୀର ପିଇନି।
ଆହା, ସୁନା ପିଲାମାନେ ଏମିତି ମନା କରନ୍ତିନି। ନିଅ, ପିଇଦିଅ।
ନାଇଁ, ପ୍ଲିଜ, ମୁଁ ପିଇବିନି।
ଆରେ ମନା କରନ୍ତିନି, କ୍ଷୀର ପିଇଦେ। କ୍ଷୀର ପିଇଦେଲେ ବଳ ଆସିବ, ଓକେ? ନେ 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 ନେ, ପିଇଦେ, ପିଇଦେ, ଏ ନିଶା ମିଶା କ୍ଷୀର ପିଇଦେ। ପିଇକି ଆରାମରେ ଶୋଇଯା। ହଁ, ଗୁଡ୍ ଗାର୍ଲ। ସଲୋନୀ, ତୁ ଏବେ ରେଷ୍ଟ ନେ, ମୁଁ ଟିକେ ପରେ ଆସୁଛି, ଓକେ?
ସଲୋନୀ,
ସଲୋନୀ, ସଲୋନୀ।
ସଲୋନୀ।
ପିସି ବାବା, ତମେ ଠିକ ହେଇଗଲ?
ଆରେ ବୁଦ୍ଧୁ, ସାମ୍ନାରେ ଦେଖୁଛୁ ପରା, ମୁଁ ଠିକ ହେଇଗଲି।
ମାମା, ମୁଁ ନା ମୋ ତୃତୀୟ ସ୍ପର୍ଦ୍ଧାରେ ସଫଳ ହେଇକି ତମ ବାପାଙ୍କୁ ପୁରା ଭଲ କରିଦେଲି।
ମୋର ବିଶ୍ୱାସ ବି ହଉନି।
ମାମା, ସେ ଠିକ୍ କହୁଛି। ମୁଁ ଉଠିକି ଦେଖିଲି ଇଏ ମୋ ପାଖରେ ଠିଆ ହେଇଛି। ମୁଁ ଜାଣିପାରିଲି ଆରି ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି। ଆଉ ମୁଁ ବୁଝିପାରିଲି ମୁଁ ମୋ ଲାଇଫରେ କି କି ଭୁଲ ସବୁ କରିଛି। ସେଇଥିପାଇଁ ମୁଁ ମିଲିକୁ କ୍ଷମା ମାଗିଲି ଆଉ ଆମେ ଦୁଇ ଜଣ ନିଷ୍ପତ୍ତି ନେଲୁ ଆଉ କେବେ ଝଗଡ଼ା କରିବୁନୁ, ସାରା ଜୀବନ ଏକାଠି ରହିବୁ, ଅଲଗା ହେବୁନୁ।
ସତ?
ସତ। ଏବେ ତମ ଫ୍ୟାମିଲି ଯାହା ଥିଲା ସେୟା ହେଇଗଲା।
2 ବର୍ଷ କାଳ ଠାକୁରଙ୍କୁ ଡାକି ଡାକି ଆଜି ଯାଇ ଠାକୁର ସଲୋନୀର ପ୍ରାର୍ଥନା ଶୁଣିଲେ। ସେ ତାର ପରିବାରର ଲୋକଙ୍କୁ ପାଖରେ ପାଇଲା।
ଆଜି ଦିନଟା ଆମ ପାଇଁ ବହୁତ ଶୁଭ। ଏତେ ଦିନ ପରେ ରଜରେ ଆମ ଘରଟା ପୁରି ଉଠିଲା। ଦେଖ, ରଜ ଆରମ୍ଭ ହେଇଯାଇଛି। ଆସ, ଆମେ ସମସ୍ତେ ରଜରେ ନିଜକୁ ହଜେଇ ଦେବା, ରଜ ମୌଜରେ ଭିଜି ଯିବା ଆଉ ସମସ୍ତଙ୍କୁ ଭିଜେଇ ଦେବା।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ହସ ବାଣ୍ଟି ଯା, ନାଚି ଗାଇ ଯା, ହସ ବାଣ୍ଟି ଯା, ନାଚି ଗାଇ ଯା।
ଆରେ ନାଚି ଗାଇ ଏ ଜୀବନ ହୋଇ ଯାଉ ଶେଷ। ହେ ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଆମରି ସୁଖର ଦୁନିଆ ବନ୍ଧା ସେ ଏକ ଡୋରେ, ଲା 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 ର ବାପା
ଏ ଜୀବନେ କେହି ତ କାହାକୁ ଲା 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 ଜୀବନେ ଛାଡ଼ି ଦୂରେ।
ବଗିଚାରେ ଫୁଲ କୋଟିଏ ହେଲେ ଆମ ମନ ଗୋଟିଏ, ହେ ବଗିଚାରେ ଫୁଲ କୋଟିଏ ହେଲେ ଆମ ମନ ଗୋଟିଏ।
ସାକ୍ଷୀ ଆଜି ତମେ ମୁଁ ଆଉ ଏ ଆକାଶ।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ମୋ ମାମା ଆଜି ଦୋଳି ଖେଳିଲା ନାଇଁ? ଆଚ୍ଛା ମାମା, ତମର ସେ ଯୋଉ ଦାନ୍ତ ହଲୁଥିଲା, ଗଳି ପଡ଼ିବ, ମୂଷା ନେଇଯିବ ତମ ଦାନ୍ତ। ଡକ୍ଟର ପାଖକୁ ଯିବା, ଦାନ୍ତ ଉପାଡ଼ି ଦବା। ଓକେ ଓକେ, କୋଉଠି ଦେଖି ଦେଖି। କ'ଣ ହେଲା ମାମା, କାଇଁ କାନ୍ଦୁଛୁ?
କିଛି ନାହିଁ, ମୁଁ ଆଜି ବହୁତ ଖୁସି। ଆଜି ମୋ ରିଷି ବାପା ଆଉ ମିଲି ମାମା ଏକାଠି ହେଇଗଲେ, ମୋର ଆଉ କିଛି ବି ଦରକାର ନାହିଁ।
ବାପା କହିଲେ ଆଉ ତମେ ଶୁଣିଲ ପରା, ଆମେ ଏବେ ଏକାଠି ହେଇଗଲୁ, ଆମକୁ ଆଉ କେହି ବି ଅଲଗା କରିପାରିବେନି। ଏବେ ତୁମେ ଆରାମ କର, ତୁମେ ଭଲ କି ଶୋଇନ ପରା, ଆସ।
ହଁ, ମୁଁ ଏବେ ଶାନ୍ତିରେ ଶୋଇବି। ରିଷି ବାବା, ମିଲି ମାମା, ରିଷି ବାବା, ମିଲି ମାମା, ରିଷି ବାବା,
ସଲୋନୀ, ଆରେ ଆରେ, କ'ଣ ହେଲା ମା? କ'ଣ ହେଇଛି? କ'ଣ ହେଲା? ଆଁ, ଏ ମା, କ'ଣ ହେଇଛି ତୋର? ଆଁ, ଆରେ କହନା, କ'ଣ ହେଇଛି?
ଜେଜେ ବାବା, ରିଷି ବାବା ପରା ଆସିଥିଲେ, କୁଆଡ଼େ ଗଲେ?
ଆରେ ମା, ରିଷି ପରା ଡାକ୍ତରଖାନାରେ ଅଛି, ସିଏ ଏଠି କାହିଁ ଆସିବ?
ନାଇଁ, ରିଷି ବାବା ଆସିଥିଲେ ଆଉ ଆମେ ସମସ୍ତେ ମିଶିକି ରଜ ବନେଇଲୁ, ଆଉ ତାଙ୍କ ସାଙ୍ଗରେ ମିଲି ମାମା ବି ଥିଲେ।
ଆଲୋ ମା, ତୁ ଏଗୁଡ଼ାକ ସ୍ୱପ୍ନରେ ଦେଖିଥିବୁ। ତୁ ପରା ଡାକ୍ତରଖାନାରୁ ଆସିକି ଏଇଠି ଶୋଇଛୁ।
ମୁଁ ସ୍ୱପ୍ନ ଦେଖୁଥିଲି, ତା ମାନେ ରିଷି ବାବା ଆଉ ମିଲି ମାମା ଏଇ ପର୍ଯ୍ୟନ୍ତ ବି ଏକାଠି ହେଇନାହାନ୍ତି। ଏଇଟା ସ୍ୱପ୍ନ ନ ହେଇକି ସତ ହେଇଥାନ୍ତା କି ରିଷି ବାବା ଆଉ ମିଲି ମାମା ଏକାଠି ହେଇଯାଇଥାନ୍ତେ କି? ଏଥର ନହେଲେ ବି ଆସନ୍ତା ରଜ ମୁଁ ରିଷି ବାବା ଆଉ ମିଲି ମାମାଙ୍କ ସାଙ୍ଗରେ ହିଁ ପାଳିବି ନିଶ୍ଚୟ। ଜେଜେ ବାବା, ମତେ ହସ୍ପିଟାଲକୁ ନେଇକି ଚାଲ ପ୍ଲିଜ, ମୁଁ ରିଷି ବାବାଙ୍କ ପାଖରେ ରହିବି, ପ୍ଲିଜ ମତେ ନେଇକି ଚାଲ ପରା କହୁଛି, ମତେ ନିଅ ପ୍ଲିଜ, ମତେ ନିଅ ଜେଜେ ବାବା ପ୍ଲିଜ।
ହଉ ହଉ, ତୁ କାନ୍ଦନା, ମୁଁ ତୋତେ ନେଇକି ଯିବି, ହେଲା? କାନ୍ଦନା।
ମିଲି ମାମା ଠିକ ସମୟରେ ଆସିକି ମୋ ରିଷି ବାପାଙ୍କୁ ଭଲ କରିଦିଅନ୍ତୁ।
What? Listen, ଯାହା ସବୁ ଚାଲିଛି ତାକୁ ଇମିଡିଏଟଲି ବନ୍ଦ କର। ମୁଁ ଡିସାଇଡ୍ କରି କହୁଛି ଆଗକୁ କ'ଣ କରାଯିବ, ଓକେ? ହଁ ସୋନିଆ, କ'ଣ ହେଲା? ଆକ୍ଚୁଆଲି ଟେନସନ୍ ଭିତରେ କାଲି ଆମ କମ୍ପାନୀର ବ୍ରାଇଡାଲ ଜୁଏଲାରୀ ମ୍ୟାଗାଜିନ୍ ଲଞ୍ଚ ହେବା କଥାଟା ମୁଁ ପୁରା ଭୁଲି ଯାଇଛି। ମ୍ୟାଗାଜିନ୍ ଲଞ୍ଚ ହେବ ମାନେ ମିଲି ବି ଲଞ୍ଚ ହେଇଯିବ।
ତାହେଲେ ତ ବହୁତ ଅସୁବିଧା ହେଇଯିବ।
ଏବେ ଯେମିତି ହେଲେ ବି ସେ ପ୍ରୋଗ୍ରାମକୁ ଆମର ବନ୍ଦ କରିବାକୁ ପଡ଼ିବ।
ହଁ ସୋନିଆ, ତମେ ଗୋଟେ କାମ କର, ତମେ ସେ ଇନଭେଷ୍ଟରକୁ ଫୋନ୍ ଲଗାଅ ଆଉ ତାକୁ କୁହ ଯେ ଆମକୁ ଏ ମଡ଼େଲ ଠିକ୍ ଲାଗୁନି, ତେଣୁ ଆମେ ଆଉ ଗୋଟେ ନୂଆ ମଡ଼େଲ ନେବୁ ଆଉ ସବୁ ଆଉ ଥରେ କରିବୁ। ତେଣୁ ଏବେ ପ୍ରୋଗ୍ରାମ କ୍ୟାନସେଲ୍ଡ, ଆଉ କିଛି ଦିନ ପରେ ହେବ, ତାକୁ କୁହ।
ମୁଁ ସେୟା କରିବି।
ହ୍ୟାଲୋ,
ହ୍ୟାଲୋ, ସୋନିଆ ଶତପଥୀ this side. ଶୁଣ, ଆମ ଡିଜାଇନ୍ସକୁ ନେଇ ଆଉ ମ୍ୟାଗାଜିନ୍ ଲଞ୍ଚିଂକୁ ନେଇ ମୁଁ କିଛି ଅଲଗା ଭାବିଛି। I think we are not prepared. ମୋତେ କାହିଁକି ଜାଣି ଲାଗୁଛି ଏ ମଡେଲ କିଛି କାମ ଦେବନି। ମ୍ୟାଗାଜିନ୍ ଲଞ୍ଚିଂଟା କିଛି ଦିନ ଘୁଞ୍ଚେଇବାକୁ ପଡ଼ିବ।
କ'ଣ କହୁଛନ୍ତି ଆପଣ? ସେମିତି ହେଇପାରିବନି। ଆମ ଫରେନ୍ ଇନଭେଷ୍ଟର ପାଖକୁ ମୁଁ ସବୁ ମେଟେରିଆଲ ପଠାଇ ସାରିଛି ଆଉ ସେସବୁକୁ ସେମାନେ ବହୁତ ପସନ୍ଦ ବି କରିଛନ୍ତି। ଏବେ ଲଞ୍ଚିଂ ଘୁଚିବାର ମାନେ ହେଲା ପ୍ରଚୁର ଲସ୍।
I no, but ମୋତେ ଲାଗୁଛି ଏ ଡିଜାଇନର କମ୍ ମଡେଲ ଭବିଷ୍ୟତରେ ଆମ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ।
ଆପଣ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ପରା, ଆପଣ ତାଙ୍କୁ ବାହାର କରିପାରିବେନି। ଆପଣ କ'ଣ ଭୁଲି ଯାଉଛନ୍ତି?
ମିଲି, ମୁଁ ଖାଲି ଆମ କମ୍ପାନୀର ଡିଜାଇନର ହିସାବରେ କଣ୍ଟ୍ରାକ୍ଟ କରିବିନି, ଆମ କମ୍ପାନୀର ମଡେଲ ହିସାବରେ ବି ତମ ସାଙ୍ଗରେ ଏଗ୍ରିମେଣ୍ଟ କରିବି। ଓ ଶିଟ୍, ମୁଁ ହିଁ ତା ସାଙ୍ଗରେ ଏଗ୍ରିମେଣ୍ଟ କରିଛି।
ଆପଣ କିଛି ଭାବନ୍ତୁନି ମ୍ୟାଡ଼ାମ୍, ମୋ କଥା ମାନନ୍ତୁ। ଇଏ ରହୁ, ଦେଖିବେ ସେ ହିଁ ଆମ ପାଇଁ ମ୍ୟାଜିକ୍ କରିବ। କାଲି ମାଗାଜିନ୍ ଲଞ୍ଚ ହେବ, ଧମାକା ଢଙ୍ଗରେ ଲଞ୍ଚ ହେବ। ସେ ଦାୟିତ୍ୱ ମୁଁ ନେଉଛି। ଆପଣ ମିଷ୍ଟର ଋଷିଙ୍କର କେୟାର ନିଅନ୍ତୁ।
Hello, hello, listen.
Phone. Sonia, ଏବେ ତାହେଲେ ଆମେ କ'ଣ କରିବା?
ଏବେ ଆମେ ଏମିତି କିଛି କରିବା ଯେମିତି ମିଲି ନିଜେ ଓହରିଯିବ। ଚାଲନ୍ତୁ, କିଛି ଗୋଟେ ପ୍ଲାନ୍ କରିବା।
ଭାଇ, ମୁଁ ଟିକେ ଡାକ୍ତରଖାନା ଯିବି, ମୋତେ ଟିକେ ଛାଡ଼ିଦେବେ? କିନ୍ତୁ ଆପଣଙ୍କୁ ଦେବା ପାଇଁ ମୋ ପାଖେ କିଛି ପଇସା ନାହିଁ, ଦୟାକରି ଟିକେ ସାହାଯ୍ୟ କରିବେ।
ଟଙ୍କା ଦେଲେ ତେଲ ପଡ଼ିବ, ତେଲ ପଡ଼ିଲେ ଗାଡ଼ି ଗଡ଼ିବ, କେମିତି ମାଗଣା ନେବି?
ଏଇ ଗୋଟେ ଥର ଚେଷ୍ଟା କରିବି, ଏଥର ଯଦି ନହେଲା ତାହେଲେ ସମୟ ନଷ୍ଟ ନ କରିକି ମୋତେ ନିଜେ ହିଁ ଧାଇଁବାକୁ ପଡ଼ିବ। ଭାଇ, ମୋତେ ଟିକେ ଡାକ୍ତରଖାନା ଯିବାର ଅଛି, କିନ୍ତୁ ଆପଣଙ୍କୁ ଦେବା ପାଇଁ କିଛି ପଇସା ନାହିଁ, ସାହାଯ୍ୟ କରିବେ?
ବସନ୍ତୁ। ମଣିଷ ଯଦି ମଣିଷକୁ ଅସୁବିଧାରେ ସାହାଯ୍ୟ ନ କରିପାରିବ, ସେ କି ମଣିଷ? ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ,